Good morning, sir. I am Biplab Kumar Swain. I am from Gandhiji Nodal Vidyapitha Gojabandha in class IX. My project name is Computational Thinking in Math. ଏଇ ରୋବୋଟର ମୁଣ୍ଡରେ ଆମେ କିଛି ଟ୍ରିକ୍ ସୂତ୍ର ରଖିଛୁ। ଏହାକୁ ବୁଲେଇବା ଦ୍ୱାରା ଆମେ ପାଇପାରିବା ଏଇ ସୂତ୍ରଟିକୁ। ଏହିପରି ଭାବେ ଆମେ ଏଇ ସୂତ୍ରଟିକୁ ପାଇପାରିବା। ଏଠି ରଖାହେଇଛି ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ 1, 3, 5, 7, 9, 11, 13, 15, 17, 19। ଏବେ ମିଶିବାକୁ କଷ୍ଟ ହୋଇପାରେ। 1, 19, 20, 3, 17, 20, 5, 15, 20, 7, 13, 20, 11, 9, 20। ପାଞ୍ଚଟି 20ର ଯୋଗଫଳ 100। ଏପଟ ସାଇଡ଼ରେ ଘନ ବସ୍ତୁ ଏବଂ ଘନଫଳ ରଖାଯାଇଛି। ଆମେ ଏଇ ଆୟତ ଘନ ଆଉ ସମଘନର ସୁଇଚ୍ ଟିପିବା ଦ୍ୱାରା ଯେଉଁ ଲାଇଟ୍ ଜଳିବ, ସେ ହେଉଛି ସେଇ ଏଇ ଘନ ବସ୍ତୁର ଘନଫଳ। ଏଇ ଆୟତ ଘନ ସମଘନ ସୁଇଚ୍ ଟିପିଲେ ଆମେ ଏଇ ଲାଇଟ୍ଟା ଜଳିଲା। କିନ୍ତୁ ଏ ହେଉଛି ତାର ସୂତ୍ର ଘନଫଳର। ସିଲିଣ୍ଡର ଦେଖିବା। ସିଲିଣ୍ଡରର ସୂତ୍ର ହେଉଛି ପାଇ ଆର୍ ସ୍କୋୟାର। ଯେଥିରୁ ଜଣା ପଡ଼ିଯାଉଛି ଏ ଲିଚୁ ଜଳୁଛି। କୋନ୍ର ସେହିପରି ଭାବେ ରହିଛି 1/3 pi r square h। ଗୋଲକର ରହିଛି 4/3 pi r cube। ଏଇ ଲିଚୁ ମାଧ୍ୟମରେ ଆମେ ଯଦି ସୂତ୍ର ନ ଜାଣିଥିବା, ଏ ଲିଚୁ ମାଧ୍ୟମରେ ବି ଜାଣିପାରିବା। ଏଠି ରଖାଯାଇଛି ଆୟତ କ୍ଷେତ୍ରର କ୍ଷେତ୍ରଫଳ। କଲର୍ର କମ୍ବିନେସନ୍ ମାଧ୍ୟମରେ ଆମର ଏହାର ଟ୍ରିକ୍ଟା ପାଇପାରିବା। ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଆୟତ କ୍ଷେତ୍ରର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। କଲର୍ କମ୍ବିନେସନ୍ ଏକ ସମକୋଣ 90 ଡିଗ୍ରୀ। ଏ କଲର୍ କମ୍ବିନେସନ୍ ଦ୍ୱାରା ଆମେ ଏଇ ସୂତ୍ରଟି ଆନ୍ସର୍ଟି ପାଇପାରିବା। ଦୁଇ ସମକୋଣ 180, ତିନି ସମକୋଣ 270। ଏହିପରି ଭାବେ ଏଇଥିରେ ଆମେ ମ୍ୟାଥର କିଛି ସୂତ୍ରକୁ ଏବଂ ଟ୍ରିକ୍କୁ ରଖିଥିଲୁ। ଏଠି ଆମର ଆସୁଛି ଗୋଟେ କୌତୁକିଆ ପଟା। ଏହାକୁ ପକାଇବା ଦ୍ୱାରା ଆମେ 1ରୁ 100 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟା ପାଇପାରିବା। 2, 3, 5, 7, 11, 13, 17, 19, ଏ ସବୁ ଗୋଟିଏ ଗୋଟିଏ ମୌଳିକ ସଂଖ୍ୟା, 1ରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା। ଆକୁ ପକାଇବା ଦ୍ୱାରା ଆମେ 1ରୁ 100 ମଧ୍ୟରେ ଥିବା ସମସ୍ତ ଯୁଗ୍ମ ସଂଖ୍ୟା ପାଇପାରିବା। 2, 4, 6, 8, 10, 12, 14, 16, 20, 18, ଏହିପରି ଭାବେ ସବୁ ପାଇପାରିବା। ଏହାକୁ ପକାଇଲେ ଆମେ 1ରୁ 100 ମଧ୍ୟରେ ଥିବା ସମସ୍ତ ଅଯୁଗ୍ମ ସଂଖ୍ୟା ପାଇପାରିବା। ଯେପରିକି 1, 3, 5, 7, 9, 11, 13, 15, 17, 19। ଏହିପରି ଭାବେ ଆମେ ଗଣିତର କିଛି ସହଜ ସୂତ୍ର ଗୋଟିଏ ରୋବୋଟ ଏବଂ କୌତୁକିଆ ପଟା ମାଧ୍ୟମରେ ରଖିଥିଲୁ। ଧନ୍ୟବାଦ।